ଲାଗୁଛି ଭାଇ।
ମାମୁଁ କେତେ ତପସ୍ୟା କରି ନଗରୀକୁ ଭୋଗ କରୁଥିଲେ, କିନ୍ତୁ ଏବେ ସେ ତପସ୍ୟା ପୂର୍ଣ୍ଣ ହୋଇଗଲା।
ଆରେ ହେ କାହ୍ନୁ ଭାଇ, ଏ ତୁ ସତରେ କଂସ ରାଜାକୁ ଜୀବନରୁ ମାରିଦେବୁ ନା କଣ?
ସେ ପରା ଆମର ମାମୁଁ, ଆମେ ତାକୁ ମାରିବୁ କାହିଁକି?
ସେ ତ ଆପେ ମରିଯିବେ ମଧୁ, ଆମେ କଣ ତାଙ୍କୁ ମାରିବୁ?
ଆରେ ବଳେ ଭାଇ, ଯା ଏ କାଳିଆ କାହ୍ନୁକୁ ଆଉ ତୁ ବିଶ୍ୱାସ ନାହିଁ। ଏ ପରା ଘଡ଼ିକା ଆକାଶ ହେଲେ ଆଉ ଘଡ଼ିକେ ପାତାଳେ, ଆଉ ଦିନ ହେଲେ ଧରିଲେ ସରିଲା।
ମାମୁଁକୁ ଆମେ ସେମିତି କରିବୁ ନାହିଁ ମଧୁ, ତୁମେ ଦେଖିବ ତାଙ୍କର ପରା ଆମ ପ୍ରତି ଭାରି ସ୍ନେହ।
ଆଉ କଣ, ମାମୁଁଙ୍କର ତୁମ ପ୍ରତି ଭାରି ସ୍ନେହ, ସେଥିପାଇଁ ପରା ଅଗା ବକା ଶକଟା ଚକଟି ମାନଙ୍କୁ ତୁମ ପାଖକୁ ପଠାଇଥିଲେ।
ସେସବୁ ଯାହାହେଲେ ମଧ୍ୟ ତାଙ୍କ ପାଖକୁ ଆମେ ଯିବୁ ନାହିଁ, ତାଙ୍କୁ ତ ମାରିବା ଦୂରର କଥା।
ଏ କାହ୍ନୁ ଭାଇ, ଜାଣେ ମୁହିଁ ତୋ କଥାକୁ, ତୋତେ ଆଉ ଜାଣିବ କିଏ? ତୁ ପରା ଶହ ଶହଟା ଟୁକ ଭାଇ, ଶହ ଶହଟା ଗୌରୁଣୀ ଟୋକିକି ହରିଥିବୁ, ସେଥିପାଇଁ ପରା ତୋ ନାଁ ମାୟାଧର। ତୁ କେତେ କରି ତୁ କେତେବେଳେ ଯେ କଂସ ରାଜାକୁ ମାରିବୁ ସେ କଥା କିଏ ଜାଣିବ?
ତୁମେ ସେ କଥା ଛାଡ଼ ମଧୁ, ଆଉ ଏପରି କଥା କୁହ ନାହିଁ।
ସବୁବେଳେ ବରବର ରହେ ନାହିଁ ଭାଇ, ଧର୍ମ ଛଡା ହେଇଗଲେ ଲୋକେ ତ ରାଗ ମରିଯାଏ।
ଏ ଦେଖିବ ଭାଇ, ଏଣୁ ଗୋଟାଏ ଦି ବଡିଆ ବଟ କିପରି ନତନ ହୋଇ ଆଡକୁ ଆସୁଅଛି। ତୁମେ ଏଠାରେ ଥାଅ, ମୁଁ ଯାଉଛି ତା ପିଠିରେ ବସି ତୁମ ପାଖକୁ ଆସିବି।
ଆରେ ନାଇଁ ରେ ମଧୁ, ସେଇଟା ଧୋବା ଆସୁଅଛି।
ଧୋବା ଭଲ ହେଲା, ତାକୁ ମାରି ଦୁଇ ଚାରି ଖୋବା, ତାର ଲୁଗା ତକ ଲୁଟି ନବା।
ନାଇଁ ମ, ସେ ବଳେ ଦେଇଦେବ ଯେ।
ଯଦି ନଦେବ, ନାଇଁ ନାଇଁ, ଯଦି ନଦେବ।
ଯାହା କହିଲୁ ସେୟା କରିବା।
ଆଣି ଗଲି ଭର କବାଲ, ଆଣି ଗଲି ଭର।
କାହିଁକି ଭାଲୁ ଭାଲୁ ହଉଛୁ କିରେ ଭାଲୁ?
କହିଲୁ ଭାଲୁ?
ଆବେ
ଶୁଣ ଶୁଣ ରଜକ, ଶୁଣ।
ନା, ମୁଁ ତୁମ କଥା ଶୁଣିବି ନାହିଁ। ମାଗି ଖିଆ ବେଇମାନ ଦଳ। ହଇରେ, ଆମେ ତ ଜାତିରେ ଧୋବା ନଇଲେ ରାଜାକୁ, ଆଉ ତୁ ଯାହା ମହାରାଜା ହୋଇ
ପିଠିରେ ଗଣ୍ଠ ଗଣ୍ଠିଲି କହିବ।
ବାଟ ଛାଡ଼ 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 ପତାରେ କିରେ ମେଣ୍ଟର। ଏକ ଏକ ଚପଳରେ ସ୍ୱାମୀଙ୍କର ଚୂନ କରିରେ ବିହାର ମତେ ବାଟ ଛାଡ଼ ନଇଲେ ମରଣ। ପ୍ରବଳ ପ୍ରତାପୀ କଂସ ନରପତି ଅଟେ ରଜକ। ଲାଗି ନେଇ ବସନ ତୁମର କାମନ କର ଡାକ। ଆରେ ଆରେ ମୂଢ଼ ନଇଲେ ମରଣ
ରଜକ, ବୋଧେ ତୁ ଆମକୁ ଚିହ୍ନି ନାହୁଁ। ଆମେ ହେଉଛୁ କଂସ ରାଜାଙ୍କ ଭଣଜା।
ଆରେ ଯାବେ, ମାମୁଁ କି ଭଣଜା ହୁଅ, ମୋର କଣ ଗଲା? ଆମକୁ ମାମୁଁ ନିମନ୍ତ୍ରଣ କରିଛନ୍ତି, ତେଣୁ ଆମେ ଧନୁଯାତ୍ରା ଦେଖିବାକୁ ଯାଉଛୁ।
ଆବେ ହେ, କରିଆ ପରି କାନ ଖୁରା ଖୁରା କରି ବଳଦ ପରି ବରବର କରି ଚାହିଁଛୁ କଣ ରେ? ପିଟା ବଟି ପିଟା।
ତୁମମାନଙ୍କର ଭଲ ଯାଉଛି। ଏ ଟୋକା, ଏ ରଙ୍ଗ ଛଡେଇ ଦେବି ରେ ପୁଅ।
ଏ ବନ୍ଧୁ, ଏ ଛାଡ଼ିଯିବ ଗଲୁ, ତେବେ ଲୁଗା ଲଗାଇ ଗଲୁ ଜାଣ ଆଖି
କଣ କହିଲୁ? କଣ କହିଲୁ?
କହିଲି କହିଲି ତ ପିଠିରେ ବସିବ
ସାବଧାନ।
ସାର କଂସ ରାଜାର ଚାକର ଚାତର ଦେଖେଇ ଫୁଲୁ କିରେ?
ଏ ଟୋକା, ମୁଁ ଦେଖୁଛି ତୁମ ମାନଙ୍କର ସାହସ ତ କମ ନୁହଁ।
ଆରେ ଶୁଣ, ମୁଁ ଗୋଟେ କଥା କହୁଛି, ଶୁଣ।
ନା, ମୁଁ ଶୁଣିବି ନାହିଁ। ଶୁଣରେ ବାଳକ, କଂସ ରାଜକ ଲୁଗା ଯାଇ।
ଆରେ କହିଲି ପରା, କଂସ ଆମର ମାମୁଁ, ସେ କିଛି କରିବେ ନାହିଁ।
ଶୁଣରେ ଅବୁଝା ରାଜାର ଭଣଜା, ପିନ୍ଧିବାକୁ ଦିଅ।
ମାଳାକାର ଠାରୁ ମାଳା ଚୋରାଇ, କୁବୁଜି ଠାରୁ ଗନ୍ଧ ଚନ୍ଦନ ଲଗାଇ, ରଜକ ଠାରୁ ବସ୍ତ୍ର ଚୋରି କରି ଠିକ ସନ୍ଧ୍ୟା ସମୟକୁ ମଧୁବନକୁ ଫେରିଗଲେ ମହାରାଜ। ମହାରାଜ,
ସତ୍ୟ ଘଟଣା।
ହଁ ମହାରାଜ।
ଓ ମଳିନ ମସ୍ତକ ସମେତ ବ୍ରହ୍ମାଣ୍ଡ ଅଭିଭୂତ ହେଲା ଅଷ୍ଟବ୍ୟଞ୍ଜନ ସହିତ। ଅଷ୍ଟ ପଦ ସପ୍ତାହିକ ମୋହର କନ୍ଦରେ ଫୁଲ କ୍ଷୟ ଆଦର୍ଶୀ ପାଇଥିଲା ମୋର ଦୂତ। ଅତି ଶୀଘ୍ର ଡାକ ମୋର ଅଷ୍ଟମରଙ୍କୁ, ଅବିଳମ୍ବେ ଆଗମନ ହେଉ ସଂସକ୍ତ।
ଜୟ ମଥୁରାଧିପତି କଂସ ମହାରାଜଙ୍କର ଜୟ, ମଥୁରାଧିପତି କଂସ ମହାରାଜଙ୍କର ଜୟ, ମଥୁରାଧିପତି କଂସ ମହାରାଜଙ୍କର।
ଶୁଣ ଶୁଣ ଅଷ୍ଟମ ମୋହର ବଚନ, ଏ ଦଣ୍ଡରେ ଦେବ ତୁମେ ଚାରିଦ୍ୱାର ମୋର, ଆଉ ଧନୁଦ୍ୱାର ଜଗ ବେଗ କରି ଦ୍ୱିତୀୟ ଦ୍ୱାର ଥିବ ବୀରଗଣେ, ତୃତୀୟ ଦ୍ୱାରେ ଥିବ କୁବଳୟ ହସ୍ତି, ଚତୁର୍ଥ ଦ୍ୱାରେ ଚାଣୁର ମୁଷ୍ଟିକ, ଏହି ପ୍ରକାର ଥିବ ଏହି ସୁସଜ୍ଜିତ। ଏଠାରୁ ବୋଲିଲେ ଗୌରୀ ରାମ କୃଷ୍ଣ ସଙ୍ଗେ କରିଲେ ସମର, ଭାଇଙ୍କୁ ପ୍ରାଣରେ କରିବି ବିନାଶ।
এইবার রক্ষা নাই।
ଜାଣୁ ତୁମେ ମାନେ ଯେତେବେଳେ କଂସ ରାଜାଙ୍କ ପାଳିତ କୁକୁର, ତମ ଦେହରେ ଶକ୍ତି ନାହିଁ।
ଥରେ ମାତ୍ର ଦେଖିଦେ ଧନୁକଟାକୁ, ଇଚ୍ଛା ହେଲେ ଫେରିଯିବୁ ପଛେ।
ଏ ବିନ୍ଧା, ତୁ ବିନ୍ଧା, ବୋଇବ ଦଣ୍ଡା, ବସିବ ହଣ୍ଡା, କାକରା ଗଣ୍ଡା। ଜାଣିଛୁ ନା, ଆମେ ତ ବ୍ରାହ୍ମଣିଆ ଲୋକ, ପଦୁଆ ଲୋକ।
ହଁ, ମାମୁଁ ଘର ସାରା ଭଣ୍ଡାର ସାରା ଆଉ ହେବ କେମିତି?
ଛାଡ଼